ରାଲି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଯାହା ଏ ଭୁବନେଶ୍ୱରରୁ ଖବର ଆସୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ ପୁଣି ଥରେ ଶୁଣିବାକୁ ମିଳୁଛି ରାଜଧାନୀରେ। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କର ବିରାଟ ରାଲି ଦେଖିବାକୁ ମିଳୁଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ପୂର୍ବରୁ ମଧ୍ୟ ବାରମ୍ବାର ଦାବି ରଖିଛନ୍ତି ଏବଂ ସେଥିପାଇଁ କାର୍ଯ୍ୟ ବନ୍ଦ ମଧ୍ୟ କରିଛନ୍ତି, ଆନ୍ଦୋଳନ କରୁଛନ୍ତି, ବାରମ୍ବାର ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ ପୁଣି ଥରେ ଶୁଣିବାକୁ ମିଳୁଛି। ରାଜଧାନୀରେ ଅଙ୍ଗନବାଡ଼ିଙ୍କର ବିରାଟ ରାଲି ବା ଅଙ୍ଗନବାଡ଼ି କର୍ମୀଙ୍କର ବିରାଟ ରାଲି ଦେଖିବାକୁ ମିଳୁଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ କ'ଣ ପ୍ରକୃତରେ ସେମାନଙ୍କର ଦାବି ରହିଛି, ସେ ବାବଦରେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଖାସ କରି ବାରମ୍ବାର ସେମାନଙ୍କ ଦାବି ସରକାରଙ୍କ ପାଖରେ ସେମାନେ ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ଯେହେତୁ ସେମାନଙ୍କର ଦାବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେଥିପାଇଁ ଏବେ ବି ଆନ୍ଦୋଳନ କରୁଛନ୍ତି ଏ ଅଙ୍ଗନବାଡ଼ି କର୍ମୀମାନେ। ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ ପୁଣି ଥରେ ଶୁଣିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସ୍ୱାତି ଜେନା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ୱାତି, ଭୁବନେଶ୍ୱରରେ ପୁଣି ଥରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ ଶୁଣିବାକୁ ମିଳୁଛି। ପ୍ରକୃତରେ ଏପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ବା ଗୁହାରି ଶୁଣି ନାହାନ୍ତି, ତେଣୁ ସେମାନେ ଏପର୍ଯ୍ୟନ୍ତ ଆନ୍ଦୋଳନରୁ ମଧ୍ୟ ଓହରି ନାହାନ୍ତି। ସ୍ୱାତି,
ଦେଖନ୍ତୁ, ଯୋଉ କଥା କହିଲେ, ଆନ୍ଦୋଳନ ଏବେ ବି ବନ୍ଦ ରହିନାହିଁ, ଆନ୍ଦୋଳନ ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ କୋଣରୁ ଯଦି ଆପଣ କହିବେ ଅଙ୍ଗନବାଡି କର୍ମୀ, ହଜାର ହଜାର ଅଙ୍ଗନବାଡି କର୍ମୀ, ଆପଣ ଯଦି କହିବେ ପୁରା ନେଇକି ମାଷ୍ଟର କ୍ୟାଣ୍ଟିନରୁ ନେଇକି ରାଜମହଲ ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସେ ଭେଟିବାକୁ ଆସିଥିଲେ। ଜାଣିଛନ୍ତି, 45 ଦିନ ହେଇଗଲାଣି ସେମାନେ ଆନ୍ଦୋଳନରେ ରହିଛନ୍ତି, କିନ୍ତୁ ଯୋଉ 8 ଦଫା ଦାବି ନେଇକି ଆସିଛନ୍ତି, ଏ ନେଇ ସରକାରୀ ସ୍ତରରେ କୌଣସି ଲିଖିତ ଭାବେ ତାଙ୍କୁ ଯେହେତୁ ପ୍ରତିଶ୍ରୁତି ମିଳିଲା ନାହିଁ, ଅର୍ଥାତ୍ ତାଙ୍କର ଦରମା ବୃଦ୍ଧି କଥା ହଉ, ସରକାରୀ ଚାକିରିର ମାନ୍ୟତା କଥା ହଉ, ଏପରିକି ଯୋଉ 6 ଜଣ ଯୋଉ ଅଙ୍ଗନବାଡି କର୍ମୀ ଥିଲେ, ଯୋଉମାନଙ୍କୁ କହିବାକୁ ଗଲେ ନିଲମ୍ବିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ପୁନଃ କିଭଳି ଭାବରେ ଚାକିରିରେ ନିଯୁକ୍ତି ମିଳିବ, ତ ଏଇ କଥାକୁ ନେଇକି ସେମାନେ 45 ଦିନ ଧରିକି ଅହରତ୍ର ଧାରଣା ଦେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟିବା ପାଇଁ ଲୋୟର ପିଏମଜିରୁ ରାଜମହଲ ପର୍ଯ୍ୟନ୍ତ ଗୋଟେ ବଡ ରାଲିରେ ଆସିଥିଲେ ଯୋଉମାନେ ହଜାର ହଜାର ଅଙ୍ଗନବାଡି କର୍ମୀ, ଏବଂ ଏଇଠାରେ ହିଁ ପୋଲିସ ତାଙ୍କୁ ଅଟକାଇଥିଲା। ଏବଂ ଏହାପରେ ଯଦି କହିବା ତାହେଲେ 8 ଜଣିଆ ପ୍ରତିନିଧି ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ ନିଆଯାଇଛି ନବୀନ ନିବାସ। ସେଠାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପଦାଧିକାରୀ ମାନେ ଯୋଉମାନେ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ, ସଚିବ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଯୋଉ ମୁଖ୍ୟ ଦାବି ଗୁଡିକ ରହିଥିଲା କି ସେମାନଙ୍କର ଯୋଉ ମିନି ଅଙ୍ଗନବାଡିକୁ ମୁଖ୍ୟ ଅଙ୍ଗନବାଡିରେ ସାମିଲ କରିବା, ଏହା ସହିତ ଯୋଉ 7500 ଦରମା ରହିଛି ତାକୁ 8000 18,000କୁ ବୃଦ୍ଧି କରିବା, ଏପରିକି ଯଦି ଦେଖାଯାଉଛି ଯୋଉମାନେ ସହାୟକ ରହିଛନ୍ତି, ଯୋଉମାନଙ୍କର 5500 ଦରମା ଅଛି, ସେମାନଙ୍କୁ 9000କୁ ବୃଦ୍ଧି କରିବା, ଏଭଳି କିଛି ମୁଖ୍ୟ ପ୍ରସଙ୍ଗ ଗୁଡିକ ରହିଛି। ଏହା ସହିତ ସରକାରୀ ଚାକିରିର ମାନ୍ୟତା ଦେବା ପାଇଁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଯୋଉ 6 ଜଣ ମୁଖ୍ୟ ଯୋଉମାନେ କି ଲିଡ୍ ନଉଥିଲେ, 2018 ମସିହାରେ ଯେତେବେଳେ ଗୋଟେ ବଡ ଆନ୍ଦୋଳନ ହେଇଥିଲା, ଯୋଉ 6 ଜଣ ଏଥିରେ ମୁଖ୍ୟ ପୁରୋଧା ସାଜିଥିଲେ, ସେମାନଙ୍କୁ ଯେହେତୁ ଚାକିରିରୁ ବହିଷ୍କୃତ କରାଯାଇଥିଲା, ତ ସେମାନଙ୍କୁ ପୁନଃ କିଭଳି ଭାବରେ ଚାକିରିରେ ନିୟୋଜିତ କରାଯିବ, ଏଭଳି କିଛି ମୁଖ୍ୟ ପ୍ରସଙ୍ଗ ନେଇକି ସେମାନେ ବିଗତ 45 ଦିନ ହେଲାଣି ଲୋୟର ପିଏମଜିରେ ଧାରଣା ଦଉଥିଲେ। ଆଉ ଆଜି ଯେତେବେଳେ ସେମାନଙ୍କୁ ହଟେଇବା ଲାଗି, ଅର୍ଥାତ୍ ଆପଣ ଜାଣିଛନ୍ତି ବିଶ୍ୱକପ୍ ହକି ରହିଛି, ଲୋ ପିଏମଜିରେ ବର୍ତ୍ତମାନ ଧାରଣା ପାଇଁ କାହାକୁ ବି ସୁଯୋଗ ମଧ୍ୟ ଦିଆଯିବ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ ମଧ୍ୟ କରାଯାଇଛି। ତ ଆଜି ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ସମୂହେ କିଭଳି ଭାବରେ ସାକ୍ଷାତ କରିବେ ଏବଂ ତାଙ୍କର ଯୋଉ ରହିଛି ଦାବି ତାକୁ ଉପସ୍ଥାପନ କରିବେ, ଆଉ ଯୋଉଥିପାଇଁ କି ହଜାର ହଜାର ଅଙ୍ଗନବାଡି କର୍ମୀ ଲୋୟର ପିଏମଜିରୁ ଯାଇକି ନବୀନ ନିବାସ ଅଭିମୁଖେ ବାହାରିଥିବା ବେଳେ ତାଙ୍କୁ ରାଜମହଲ ଛକରେ ହିଁ ଅଟକାଇଥିଲା ପୋଲିସ। ଏବଂ ଏହାପରେ 8 ଜଣିଆ ପ୍ରତିନିଧି ଦଳ ନବୀନ ନିବାସ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଯାଇଛନ୍ତି। ଆଲୋଚନା ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଗଲା ନିଷ୍କର୍ଷ ଆସିନାହିଁ। ଆଲୋଚନା ପରେ ସେମାନେ ଗଣମାଧ୍ୟମକୁ କଣ ବିବୃତ୍ତି ରହୁଛନ୍ତି ତାପରେ ନଜର ରହିବ।
ସ୍ୱାତି, ଇଏ ଦୀର୍ଘ ଦିନର ଆନ୍ଦୋଳନ, ନିଶ୍ଚିତ ଭାବରେ ଆମେ କହିବା ଯେ ଦୀର୍ଘ ଦିନ ଧରି ଏ ଦାବି ରହିଛି, ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ପୂର୍ବରୁ ଯେତେ ଥର ଆନ୍ଦୋଳନ ହେଇଛି, କେତେ ଥର ସରକାରଙ୍କ ସହିତ ଆଲୋଚନା ସେମାନଙ୍କର ହୋଇଛି ଏବଂ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ଆନ୍ଦୋଳନ ଏବେ ବି ଜାରି ରହିଛି?
ଦେଖନ୍ତୁ, ଆଲୋଚନା ଆ ଭିତରେ 3 ଥର ହେଇସାରିଲାଣି ଉଚ୍ଚସ୍ତରୀୟ ବୈଠକ ଆ ଭିତରେ, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିପାରିନାହିଁ। ଦ୍ୱିତୀୟ କଥା ହେଲା କି ସରକାର ଯୋଉ ଏମାନେ ଯୋଉ ଦାବି ଉପସ୍ଥାପନ କରୁଛନ୍ତି ମୁଖ୍ୟତଃ ଦରମା ବୃଦ୍ଧିକୁ ନେଇକି, ସିଏ କୋଉଠି ନା କୋଉଠି ରହୁଛି କି ଏତିକି ଦରମା ଦେଇ ହବ ନାହିଁ, ତ ଯାହାକୁ ନେଇକି ଏମାନେ କୋଉଠି ନା କୋଉଠି ଅଟଳ ଅଛନ୍ତି। ଏବଂ ଦ୍ୱିତୀୟ କଥାଟି ରହୁଛି ସରକାରୀ ଚାକିରିର ମାନ୍ୟତା।
ଉପରେ ବର୍ତ୍ତମାନ କୌଣସି ପ୍ରକାରର ଆଲୋଚନା ହେଇପାରୁନାହିଁ। ଏଇଥିପାଇଁ କାରଣ ସରକାରୀ ଚାକିରିର ଯଦି ମାନ୍ୟତା ପାଇବେ, ତାହେଲେ ଆଙ୍କର ଇପିଏଫ, ଗ୍ରାଚୁଇଟି ଯେମିତି ଭାବରେ କଟିବା କଥା, ଯେମିତି ଭାବରେ ଇନକ୍ରିମେଣ୍ଟ ହବା କଥା, ପ୍ରମୋସନ ହବା କଥା, ଏ ସବୁ ସେଇ କ୍ୟାଡରକୁ ଚାଲି ଆସିବ। ତ ଯାହାକୁ ନେଇକି ହିଁ ଗୋଟେ ବଡ କସମକସରେ ରହିଛନ୍ତି ସରକାର କହିବା ପାରିବା। ସାମାନ୍ୟ ମାନେ କୋଉଠି ନା କୋଉଠି ସରକାରୀ ସ୍ତରରେ ସେଇ ଆଲୋଚନା ଏମାନେ ଯାହା ଦାବି କରୁଛନ୍ତି ତାକୁ ଗ୍ରହଣୀୟ ହେଇପାରି ନାହିଁ। ଏବଂ ତୃତୀୟ କଥାଟି ଯଦି ଆମେ କହିବା କି ଯୋଉମାନଙ୍କୁ କୁହାଯାଉଛି କି ମିନି ଅଙ୍ଗନବାଡିକୁ ସମ୍ମିଶ୍ରଣ କରିବା ଏବଂ କାମରେ କୋଉଠି ନା କୋଉଠି ଗୋଟେ ବଡ ମାନେ ବିଭ୍ରାଟ ସୃଷ୍ଟି ହେଲାଣି। ଏମାନେ ଯୋଉମାନେ ଅଙ୍ଗନବାଡି ରହିଛନ୍ତି, ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ପ୍ରସୂତିଙ୍କ ପାଇଁ ହିଁ ଏମାନେ କାମ କରିଥାନ୍ତି ମୁଖ୍ୟତଃ। ଦୀର୍ଘ 45 ଦିନ ଧରିକି ଯେହେତୁ ଆନ୍ଦୋଳନରେ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଜିଲ୍ଲାବାରୀ ଆସୁଛନ୍ତି ଯଦିଓ, କିନ୍ତୁ କାମ ବ୍ୟାହତ ରହୁଛି, ଯାହାକୁ ନେଇ ତାଗିଦ ମଧ୍ୟ ଏମାନଙ୍କୁ କରାଗଲାଣି। ତେଣୁକରି ଆଲୋଚନା ଗୋଟିଏ ପ୍ରତି 3 ଦିନ।
ଅନେକ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ଖାସ କରି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ, ଯାହାକୁ ନେଇ ଅଙ୍ଗନବାଡି କର୍ମୀଙ୍କ ତରଫରୁ ଅନେକ ଅସନ୍ତୋଷ ମଧ୍ୟ ଆମେ ଦେଖିବାକୁ ପାଇଛୁ।
ଦେଖନ୍ତୁ, ଯୋଉ କଥା କହିଲେ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ, କାରଣ ଆଗରୁ ଆପଣ ଜାଣିଛନ୍ତି ଯୋଉ ଛତୁଆ, ମୁଖ୍ୟତଃ ଛତୁଆ ଯଦି କଥା ଆମେ କହିବା, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏବେ ସେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଯୋଉଟା ଅଙ୍ଗନବାଡି କର୍ମୀ ନିଜେ କରୁଥିଲେ। ଏବଂ ଅପରପକ୍ଷେ ଯଦି ଆପଣ ଦେଖୁଛନ୍ତି, ତାହା ସହିତ ପିଲାଙ୍କୁ ଯୋଉ ଖାଇବାର ଯୋଉ କଥା, ଯୋଉ ରାନ୍ଧିକି ଖାଇବା କଥା, ତାହା ମଧ୍ୟ ମାନେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ତା ଦ୍ୱାରା ଗୋଟେ ବଡ ଧରଣର ଆଙ୍କର ଯାହା ଅଭିଯୋଗ ରହୁଛି, ଗୋଟେ ବଡ ଧରଣର ହେରଫେର କଥା ଉଠୁଛି କି କିଭଳି ଭାବରେ ଟଙ୍କା ବାଟମାରଣା କରାଯାଉଛି, ନିମ୍ନମାନର ଛତୁଆ ଦିଆଯାଉଛି, ଯାହାକୁ ପିଲା ହୁଅନ୍ତୁ କିମ୍ବା ପ୍ରସୂତି ହୁଅନ୍ତୁ, କେହି ବି ଖାଇବାକୁ ରାଜି
ଗର୍ଜନ ଦେଖିବାକୁ।